ବୁଝିଗଲି ଭାବି, କିଛି ଆଉ କହିବା ଦରକାର ନାହିଁ। ତମ କହିବା କଥା ହେଲା ସତୀଶ ଟଙ୍କା ନେଇ ଯିବ, ସେ ଯୋଉ ରୂପା ନାମ୍ନୀ ମହିଳା ମୁହଁରେ ଟଙ୍କା ଫୋପାଡ଼ିବ, ଭକ୍ତିକୁ ସେଠୁ କିଣିକି ଆଣିବ, ଏଇଆ ତ ହେଇଯିବ ଭାବି। ଏଟା ନାକି ମୋ ଚୁଟକିର କାମ, ଚୁଟକି, ମୁଁ ଚାହିଁବି ତ ସବୁ କରିପାରିବି। ଏ ଭାବି, ମୁଁ ତ ପଇସା ଦେଇକି ଭକ୍ତିକୁ କିଣି ଆଣିବି, ଆଦି ତାର କ'ଣ ହବ?
ତମକୁ ମୁଁ କହିଲି ତମେ ଭକ୍ତିକୁ କିଣିବ ବୋଲି? କଥା ପୁରା ନ ଶୁଣି ଓଭର ସ୍ମାର୍ଟ ହେବାକୁ ଟ୍ରାଏ କରନି।
ମାନେ ମାନେ ମାନେ
ତମେ ଟଙ୍କା ନେଇ ଆଦିଙ୍କ ପାଇଁ ଡିଲ୍ କରିବ, ବୁଝିଲ?
ଆଦି?
ହଁ, ଆଦି।
ଏ ଭାବି, କ'ଣ କନଫ୍ୟୁଜ କରୁଛ କହିଲ ତମେ? ମାନେ ମୁଁ ଗୋଟେ ଝିଅ ଦଲାଲ ପାଖକୁ ଯିବି, ତାକୁ ଟଙ୍କା ଦେବି, ତା ପାଖରୁ ଝିଅ ନ ଆଣି ଗୋଟେ ପୁଅ, ମାନେ ତମର ସେ ଆଦିକୁ ଆଣିବା କଥା କହିବି? ମାନେ ନନସେନ୍ସ।
Shut up! ଯାହା କହୁଛି ଶୁଣ। ସେ ଜାଗାରେ ଆଦିଙ୍କର ଲାଇଫ ରିସ୍କ ବହୁତ ବେଶୀ। ସେଇଟା ଗୋଟେ ଝିଅ ବଜାର, ପୁଅମାନଙ୍କର ସେଠି କୌଣସି ବି ଭ୍ୟାଲ୍ୟୁ ନଥାଏ। ସେମାନେ ଆଦିଙ୍କୁ ତାଙ୍କ ପାଖରେ ବେଶୀ ଦିନ ରଖିବେନି, ହୁଏତ ମାରିଦେଇ ବି ପାରନ୍ତି। ଯଦି ତମେ ଠିକଠାକ ଡିଲ୍ କରିବ ତ ସେମାନେ ଆଦିଙ୍କୁ ଫେରେଇ ଦେବା ପାଇଁ ରାଜି ହେଇପାରନ୍ତି।
ନାଇଁ, ଆଉ ଭକ୍ତି ତାର କ'ଣଟା ହବ?
ହବ କ'ଣ, ତା ପାଇଁ ସେ ଜାଗା ପରଫେକ୍ଟ। ସିଏ ସେଇଠି ରହିବ ଆଉ ପ୍ରତି ରାତିରେ ତାକୁ ନୂଆ ନୂଆ ଆଦି ମିଳିଯିବ। ତା ପାଇଁ ସବୁ ରାତି ହବ ଚାନ୍ଦିନୀ ରାତି।
ପୂଜା, ଭକ୍ତିକୁ ଭିତରକୁ ନେଇ ଆ।
ଭକ୍ତି, ଭକ୍ତି,
ଆଦି, ଆଦି, ମୋ ଆଖିର ପଟି ଖୋଲ, ମତେ ମୋ ଆଦିଙ୍କୁ ଦେଖିବାକୁ ଦିଅ। ଖୋଲ ଏ ପଟି।
ଏଇ, ତମେ ସମସ୍ତେ ବାହାରକୁ ଯାଅ। ଦେଖିବାକୁ ଚାହୁଁଛୁ ତୁ ଆଦିକୁ?
ହଁ ହଁ, ମୋ ଆଖି ଜଲ୍ଦି ଖୋଲ, ଜଲ୍ଦି। ଆଦି,
ଭକ୍ତି,
ଛାଡ଼ ମତେ, ଛାଡ଼ ମତେ, ମତେ ମୋ ଆଦିଙ୍କ ପାଖକୁ ଯିବାକୁ ଦିଅ, ତାକୁ ଥରେ ମତେ ଛୁଇଁବାକୁ ଦିଅ।
ତୁ ଆଉ ଶସ୍ତା ଜିନିଷ ହେଇକି ନାହୁଁ ଭକ୍ତି, ତୁ ବହୁତ ମୂଲ୍ୟବାନ। ତୋ ଛୁଆଁରେ ବି ଦର ଅଛି, ଯାହା ମତେ ଆଜି କିଏ ଦବାକୁ ଯାଉଛି। ହେଲେ ତୁ ଆଦି ପାଖକୁ ଯିବା ପୂର୍ବରୁ ଗୋଟିଏ କଥା ମନେ ରଖ, ତୁ ଆଉ ଏ ଆଦିର ହେଇକି ରହିବୁନି। ଆଉ ଟିକିଏ ପରେ ତୁ ଅନ୍ୟ କାହାର ହେଇଯିବୁ।
ନାଇଁ ଭକ୍ତି, ସେ ଏମିତି କଣ ପାଇଁ କହୁଛନ୍ତି? କୁହ ମତେ ଭକ୍ତି, ତାଙ୍କ କଥାର ଅର୍ଥ କଣ କୁହ ମତେ।
ଅର୍ଥ ମୁଁ ବୁଝେଇ ଦଉଛି ଆଦି। ଭକ୍ତିକୁ ମୁଁ ଅନ୍ୟ କାହାକୁ ବିକ୍ରି କରିବାକୁ ଯାଉଛି।
ନାଇଁ, ତମେ ଏମିତି କେବେ ବି କରିପାରିବନି। ଯଦି ଭକ୍ତିଙ୍କୁ କିଏ ଛୁଇଁବା ପାଇଁ ବି ଚେଷ୍ଟା କରେ, ମୁଁ ତାଙ୍କୁ ଜୀବନରୁ ମାରିଦେବି।
ତୁ ନିଜ ବଞ୍ଚିଲେ ତ।
ତମେ ମୋ ଆଦିଙ୍କର କିଛି ବି କରିପାରିବନି, କିଛି ବି ନୁହେଁ।
କଣ କହିଲୁ? ତୋ ଆଦିର ମୁଁ କିଛି କରିପାରିବିନି? ଦେଖିବାକୁ ଚାହୁଁଛୁ? ଦେଖିବାକୁ ଚାହୁଁଛୁ ତୋ ଆଦିର ମୁଁ କଣ କରିବି? ଦେଖ,
ତମେ ସୈୟଦ ଆଲମକୁ ଖୁସି କରିବାକୁ ଚାହୁଁନ ବୋଧେ। ଭକ୍ତି ଏ ପର୍ଯ୍ୟନ୍ତ ବିକ୍ରି ହେଇନି, ଆଉ ଯେ ପର୍ଯ୍ୟନ୍ତ ମୁଁ ବିକ୍ରି ନ ହେଇଛି ସେ ପର୍ଯ୍ୟନ୍ତ ତମକୁ ମୋ କଥା ମାନିବାକୁ ପଡ଼ିବ। ଛାଡ଼ ମତେ, ମୁଁ ମୋ ଆଦିଙ୍କ ପାଖକୁ ଯିବି। ଶେଷ ଥରକ ପାଇଁ ହଉ ପଛେ ମୋ ଆଦିଙ୍କୁ ନ ଛୁଇଁ କୁଆଡ଼େ ବି ଯିବିନି, କାହା ପାଖକୁ ବି ଯିବିନି ମୁଁ।
ଆଜି ତୁ ଯେତେ ନଖରା ଦେଖେଇବା କଥା ଦେଖା ଭକ୍ତି। ଆଜି ଦିନଟା ତୋର, କାଲିଠୁ ଦିନଟା ଆମର, ଆଉ ରାତିଟା ସୈୟଦ ଆଲାମର। ଯା, ତୁ ତ ଆଦିକୁ ଶେଷ ଥର ପାଇଁ ଛୁଇଁନେ, ଏଣିକି ତୁ ତ ହଜାରେ ଛୁଆଁ ପାଇବୁ। ଯା।
ଭକ୍ତି, ଭକ୍ତି, ତମେ ଠିକ ଅଛ ତ? ଭକ୍ତି, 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 ତମେ ଏମିତି କଣ ସଜ ହେଇଛ? କୁହ ଭକ୍ତି, ତମେ ଏମିତି କଣ ପାଇଁ ପିନ୍ଧିଛ? ନାଇଁ ଭକ୍ତି, ନାଇଁ, ତମେ ସେମିତି କିଛି ବି କରିପାରିବନି। ମୁଁ ବଞ୍ଚିବା ଯାଇ ତମକୁ ସେମିତି କିଛି କରିବାକୁ ଦେବିନି ଭକ୍ତି। ଭକ୍ତି, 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 କୁହ ଭକ୍ତି, ଏସବୁ ମିଛ ନା? ଏସବୁ ମିଛ ନା? ରୂପା ଯାହା କହୁଛନ୍ତି ସବୁ ମିଛ ନା ଭକ୍ତି? ପ୍ଲିଜ କୁହ ଭକ୍ତି, ସବୁ ମିଛ ନା ନାଇଁ?
ଆଦି, ଆଦି, ମୋ କଥା ଶୁଣ। ଆମେ ଦି ଜଣ ଏକାଠି ଏ ଜାଗାରୁ କେବେ ବି ବାହାରି ପାରିବାନି ଆଦି। ଆମ ଭିତରୁ କିଏ ଜଣେ ହିଁ ଏ ଜାଗାରୁ ବାହାରି ପାରିବ। ମୁଁ ରୂପା ବାପାଙ୍କ ସହିତ କଥା ହେଇସାରିଛି ଆଦି, ସେ ତମକୁ ଛାଡ଼ିଦେବେ, ଆଉ ତମେ ଏ ଜାଗାରୁ ସିଧା ଘରକୁ ଚାଲିଯିବ।
ଆଉ ତମେ?
ତମେ ମୋ କଥା ଚିନ୍ତା କରନି ଆଦି। ଭାବିନିଅ ଯେ ତମ ଭକ୍ତି ମରିଯାଇଛି।
ନାଇଁ ଭକ୍ତି, ସେମିତି ଜମା ବି ହେଇପାରିବନି। ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯାଇପାରିବିନି, କୁଆଡ଼େ ବି ନାହିଁ। ବୁଝିପାରିଲ ତମେ? ଆମେ ବଞ୍ଚିବା ସାଥୀ, ମରିବା ବି ସାଥୀ।
ନାଇଁ ଆଦି, ତମକୁ ବଞ୍ଚିବାକୁ ହବ। ତମକୁ ତମ ଭକ୍ତି ପାଇଁ ବଞ୍ଚିବାକୁ ପଡିବ ଆଦି। ତାର ଭଲ ପାଇବା ପାଇଁ ତମକୁ ବଞ୍ଚିବାକୁ ହବ ଆଦି। ତମେ ବଞ୍ଚି ରହିଲେ ଭକ୍ତି ଲଢେଇ ଲଢି ପାରିବ ଆଦି, ଆଉ ଜିତି ବି ପାରିବ।
ତମେ କାହାକୁ ଜିତିବା ବୋଲି କହୁଛ ଭକ୍ତି? ନିଜକୁ ହରେଇ ଏମିତି ଜିତିବାର କିଛି ମାନେ ହିଁ ନାହିଁ।
ତମେ ମୋ ଜିତ ଆଦି। ତମ ଛଡା ଏ ଦୁନିଆରେ ମୋ ପାଇଁ ଆଉ କିଛି ବି ବଡ ନାହିଁ। ମୋ ନିଜ ଇଜ୍ଜତ ବି ନୁହେଁ ଆଦି।
ତମ ଇଜ୍ଜତ ମୋ ପାଇଁ ସବୁଠୁ ବଡ଼ ଭକ୍ତି, ଯାହାକୁ ବଞ୍ଚେଇବା ଗୋଟେ ସ୍ୱାମୀର ଧର୍ମ, ଏ ଆଦିର କର୍ତ୍ତବ୍ୟ।
ଆଉ ତମକୁ ବଞ୍ଚେଇବା ମୋ କର୍ତ୍ତବ୍ୟ ଆଦି। ପ୍ଲିଜ, ତମକୁ ମୋ ରାଣ।
ହାରି ଯାଇଥିଲା ଯୋଉଦିନ ଏ ଅନ୍ଧାର ଦୁନିଆକୁ ପୁଣି ଥରେ ଫେରି ଆସିଥିଲି। ଆଉ ଯୋଉ ଜୀବନ ବାକି ଅଛି ସେଇଟା ତମ ଭିତରେ ଅଛି, ତାକୁ ନେଇ ଏ ଜାଗାରୁ ଚାଲିଯାଅ ଆଦି, ପ୍ଲିଜ ଚାଲିଯାଅ, ପ୍ଲିଜ ଚାଲିଯାଅ ଆଦି।
ବହୁତ ହେଲା ତମର ଏଇ ସୁଆସାରୀ ପ୍ରେମ। ଭକ୍ତି, ତୋ ସମୟ ସରିଗଲା, ଚାଲ।
ନାଇଁ ଭକ୍ତି, ଭକ୍ତିକୁ ଛାଡ଼ି ଦିଅ।
ଚାଲ କହୁଛି।
ଭକ୍ତି, ନାଇଁ, ମତେ ଛାଡ଼ି ଦିଅ, ଛାଡ଼ି ଦିଅ ଭକ୍ତି।
ତମକୁ ମୋ ଋଣ ଆଦି, ତମକୁ ମୋ କଥା ରଖିବାକୁ ହବ।
ଭକ୍ତି,
ତମେ ମୋ କଥା ଚିନ୍ତା କରିବନି ଆଦି। ମୋ ମନ ଭିତରେ ଯେତେ ଭୁଲ କରିବା ପାଇଁ ବାଧ୍ୟ ହୁଏ ପଛେ, କିନ୍ତୁ ମୋ ମନ ଭିତରେ କେବଳ ତମେ ହିଁ ରହିବ ଆଦି, କେବଳ ତମେ।
ଭକ୍ତି,
ଏ ଦେହ ଆଉ କାହାର ହେଇଯାଇପାରେ ଆଦି, କିନ୍ତୁ ମୋ ମନ, ପ୍ରାଣ, ମୋ ଆତ୍ମା ସବୁ ତମର ଆଦି, ସବୁ ତମର।
ଭକ୍ତି
କହୁଛି, ଚାଲ ଚାଲ କହୁଛି। ତୋ ସର୍ତ୍ତ ମୁଁ ମାନିଲି, ଏବେ ତତେ ମୋ ସର୍ତ୍ତ ରଖିବାକୁ ପଡିବ। ଚାଲ।
ନା, ଆଦିଙ୍କୁ ମୋ ସାମ୍ନାରେ ଛାଡ଼ିଦିଅ, ଆଉ ଏବେ ତାଙ୍କୁ କେହି ବି ପିଛା କରିବନି। ମତେ ଗାଡ଼ି ଚାବି ଦିଅ।
ଏଇ, ତୁ ପୁଣି ମୋ ପାଖରେ ସର୍ତ୍ତ ରଖୁଛୁ?
ମୋ କଥା ମାନିବା ଛଡ଼ା ତମ ପାଖରେ ଆଉ କିଛି ରାସ୍ତା ବି ତ ନାହିଁ।
ଭୁବନ,
ଯାଉନି, ଯାଉନି ଭକ୍ତି।
ତାକୁ କାର ଚାବି ଦେ। ହେଲେ ତୁ ତାକୁ ଏବେ ଚାବି ଦେଇପାରିବୁନି। ଆଗ ସୈୟଦ ଆଲାମ ଖୁସି ହବ, ତାପରେ ସିଏ ଏଠୁ ଯିବ। ଚାଲ।
ଭକ୍ତି,
ଆଦି,
ଭକ୍ତି, ଭକ୍ତି ଯାଉନି, ଭକ୍ତି,
ଆଦି,
ଭକ୍ତି ଯାଉନି,
ଆଦି,
ଚାଲ କହୁଛି।
ଛାଡ଼ ମତେ।
ଭକ୍ତି ଯାଉନି, ସେମିତି କରିପାରିବନି ତମେ।
ଆଦି, ଆଦି,
ଭକ୍ତି, ଭକ୍ତି, ଭକ୍ତି ସେମିତି କରନି।
ବାह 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 ଭାବି, ଜବରଦସ୍ତ। ୟାକୁ ହିଁ ସିନା କହନ୍ତି ଦୁଶ୍ମନୀ। ତମେ ଭକ୍ତିକୁ ମାରିଦେବାକୁ ଚାହୁଁନ, ତମେ ସେ ଭକ୍ତିକୁ ରୂପାର କୋଠିରେ ଛାଡ଼ିଦେବାକୁ ଚାହୁଁଛ, ଯୋଉଠି ସେ ଅଳ୍ପ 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 ହିଁ ମରିବ। ଓ ଭାବି, ନାଇଁ, ମୁଁ ଆଦିକୁ ଯେତିକି ଜାଣିଛି, ସିଏ ତ ଭକ୍ତିକୁ ସେଠି ଏକା ଛାଡ଼ିକି ଜମା ବି ଆସିବନି। ନା, ଗୋଟେ ଭାବ, ଯଦି ଆଦି ଭକ୍ତିକୁ ସାଙ୍ଗରେ ନେଇ ଏଠିକି ପଳେଇ ଆସିଲା, ତମେ କଣଟା କରିବ?
ଆସୁ, ଭକ୍ତି ଫେରି ଆସିଲେ ବି ଏ ସିଂଦେଓ ଫ୍ୟାମିଲିରେ ତାକୁ ଆଉ କେବେ ବି ଏଣ୍ଟ୍ରି ମିଳିବନି।
ମାନେ?
ରାବଣର ଲଙ୍କାରୁ ଫେରିବା ପରେ ସୀତାଙ୍କୁ ଯଦି ଅଯୋଧ୍ୟାରେ ଜାଗା ମିଳିପାରିଲାନି, ତାଙ୍କ ସତୀତ୍ୱକୁ ନେଇ ପ୍ରଶ୍ନ ଉଠିଥିଲା। ସେ ଦେହ ଦଲାଲି ରୂପା କୋଠିରୁ ଫେରି ଆସିବା ପରେ ଠିକ୍ ସେଇ ପ୍ରଶ୍ନକୁ ଭକ୍ତି ବି ସାମ୍ନା କରିବ। ଭକ୍ତିକୁ ଚରିତ୍ରହୀନା ଅସତୀ ବୋଲି ମୁଁ ପ୍ରମାଣ କରିଦେବି, ଆଉ ତାପରେ ଏ ଘରର ଲୋକମାନେ ତାକୁ ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦେବେ।
Right, you are right, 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 right ଭାବେ, ରାଇଟ୍।
ଏମିତି ଏଣ୍ଡୁଅ ଭଳିଆ ମୁଣ୍ଡ ହଲେଇବା ବନ୍ଦ କର।
ଆଉ ଜଲ୍ଦି ଯାଅ। ଡେରି ହେଲେ ସେମାନେ ଆଦିଙ୍କ ସହ କିଛି ବି କରିଦେଇ ପାରନ୍ତି, ହୁଏତ ଜୀବନ ବି ନେଇଯାଇ ପାରିବେ। ମୁଁ ଜାଣିନି ତମେ ଆଦିଙ୍କ ସହ କ'ଣ କରିବ, ତାଙ୍କୁ ବେହୋସ କରିବ, ତାଙ୍କୁ କିଡନାପ୍ କରିବ, ତମେ ଯାହା କରିବା କଥା କର, କିନ୍ତୁ ମୋ ଆଦି ମୋ ପାଖକୁ ଫେରି ଆସିବା ନିହାତି ଜରୁରୀ। ଅଣ୍ଡରଷ୍ଟାଣ୍ଡ?
ତମେ ମାଲ ରେଡି କର ନା, ତମେ ମାଲ ରେଡି କର, ମାଲ ମତେ ଦେଇ ଚାଲ, ମୁଁ କାମ କରିଚାଲିବି, ଆଉ କିଛି ନୁହଁ। ମାଲ
ଏଇ ଟାଇମରେ କିଏ ଆସିଲା? ଆରେ ଏମିତି ବୋକା ଭଳିଆ ଚାହିଁଛ କ'ଣ? ଯାଅ ଲୁଚି ଯାଅ ଜଲ୍ଦି।
କୋଉଠି କୋଉଠି କୋଉଠି
ଆରେ ଦେଖ କୋଉଠି ଲୁଚି ପାରିବ ଯାଇକି, ଯାଅ ଜଲ୍ଦି।
କୋଉଠି? ଏଇଠି, ଏଇଠି।
ପାଗଳ ପାଗଳ ଲୋକଟା, ପାଗଳ ଲୋକଟା, ଆଉ କୋଉଠି ଦେଖ,
ଭିତରେ ଜାଗା ହେବନି।
ଜଲ୍ଦି ଜଲ୍ଦି।
ବାସ୍।
ବଡ଼ ବାପା ଆପଣ ଆସିଛନ୍ତି, ଆସନ୍ତୁ ଭିତରକୁ ଆସନ୍ତୁ।
ତୁ କାହା ସହିତ କଥା ହଉଥିଲୁ? ତୋ ସହିତ କିଏ ଥିଲା?
ମୁଁ କାହିଁ ନାହିଁ ତ, କେହି ନଥିଲେ, ମୁଁ ତ ଏକା ଥିଲି ରୁମ୍ରେ। ଓ ହଁ ହଁ, ମନେ ପଡ଼ିଲା, ଆକ୍ଚୁଆଲି ମୁଁ ଫୋନ୍ରେ କଥା ହେଉଥିଲି। ଆକ୍ଚୁଆଲି ଜଣେ ଦୁଇ ଜଣ ରିଲେଟିଭ୍କୁ ଫୋନ୍ କରି ମାମାଙ୍କ କଥା ପଚାରୁଥିଲି, ମେ ବି ତାଙ୍କ ପାଖରେ କିଛି ଖବର ମିଳିବ। କେଜାଣି ମାମା ଆଦି ଆଉ ଭକ୍ତିକୁ ନେଇ କୋଉଠି ଯେ ଲୁଚିଛନ୍ତି। ମୋତେ ମାମାଙ୍କ କଥା ଭାବି ବହୁତ ଖରାପ ଫିଲ୍ ହେଉଛି ବଡ଼ ବାପା।
ତୁ ଭୁଲ କରିଦେଲୁ ମାୟା। ତୁ ଚନ୍ଦ୍ରିକା ବିଷୟରେ ଆମକୁ ଆଗରୁ ଏସବୁ କହିବା ଉଚିତ ଥିଲା। ତୁ ଯଦି ଆମକୁ ପଚାରି ପୋଲିସର ପରାମର୍ଶ ନେଇ ସବୁ କାମ କରିଥାନ୍ତୁ, ତାହେଲେ ହୁଏତ ଚନ୍ଦ୍ରିକା ମୋ ଆଦିଭକ୍ତିକୁ ନେଇ ଖସିଯିବାର କୌଣସି ସୁଯୋଗ ନଥିଲା।
ଆଗକୁ ଏମିତି ଭୁଲ କେବେ ବି ହବନି ବଡ଼ ବାପା।
ଚନ୍ଦ୍ରିକା ତୋତେ କେତେ ଟଙ୍କା ମାଗିଥିଲେ?
5 ଲକ୍ଷ ବଡ଼ ବାପା।
ନେ, ଏ ଟଙ୍କାଟା ରଖ।
ମୁଁ ରଖିବି? ହେଲେ କ'ଣ ପାଇଁ ବଡ଼ ବାପା?
ସୁବହାନ ଆଲ୍ଲାହ। ଆରେ ବାହ, ଏ ଲଡ଼କି ତ ଗୋଟେ ଜଲୱା ଅଛି, ଗୋଟେ କୟାମତ। ଖୁଦା କସମ, ଏ ସୟଦ ଆଲମ ତା ଜୀବନରେ ଅନେକ ହସନି ଦେଖିଛି, କିନ୍ତୁ ତୋ ଭଳି ଗୋଟେ ନୋର ଦେଖିନେଲ। हाँ, इतना गुस्सा?
ନାଚ ଭକ୍ତି, ନାଚ। ତୁ ଆଜି ସରକାରଙ୍କୁ ପୁରା ଖୁସ କରିଦେ। ସରକାରଙ୍କ ଭଳି ବଡ଼ କଦର୍ଦନ ତତେ ଆଉ ମିଳିବେନି। ହେଲେ ମନେ ରଖ, ଏପଟେ ତୋ ନାଚ ବନ୍ଦ ହେଲେ କି ପାଦ ଅଟକିଲେ, ସେପଟେ ତୋ ଆଦିର ଜୀବନ ଅଟକିଯିବ।